ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କ ଜନ୍ମଦିନ। ଆଉ ତାଙ୍କର ଏହି ଜନ୍ମଦିନର ଅବସରରେ ଆମର ଓଲିଉଡ଼ ଟିମ୍ ତରଫରୁ ଆମେ ତାଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଯଦି ଆପଣମାନେ ସୁପରଷ୍ଟାର ଅନୁଭବଙ୍କୁ ଜନ୍ମଦିନ ଶୁଭେଚ୍ଛା ଶୁଭକାମନା ଜଣାଇବା ପାଇଁ ଚାହୁଁଥିଲେ, ତେବେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜଣାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ଏବେ ବର୍ଷା ଓ ଅନୁଭବଙ୍କ ବିବାଦ ବିଷୟରେ। ବର୍ଷା ଏବଂ ଅନୁଭବ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି। ଆଉ ଏହି ସମୟରେ ଅଭିନେତା ଅନୁଭବଙ୍କର ଜନ୍ମଦିନ ଆସିଛି, ଯେଉଁଠି ଆମେ ଅଭିନେତା ଅନୁଭବ ମହାନ୍ତିଙ୍କୁ ପାଖରେ ବର୍ଷାଙ୍କୁ ଦେଖୁଥିଲେ, ଏବେ ସେ ଜାଗାକୁ ଆଉ ଜଣେ ଆସିଛନ୍ତି ଏବଂ ସେ ଜାଗାକୁ ଅକ୍ତିଆର କରିନେଇଛନ୍ତି, ଯାହାଙ୍କ ନାଁ ହେଉଛି ଜାଗୃତି ଶୁକ୍ଲା। ଯାହା ଶୁଣିବା ପାଇଁ ଆମେ ଏବଂ ଦେଖିବା ପାଇଁ ଏଇ ଫଟୋରୁ ପାଉଛୁ କି ଅନୁଭବଙ୍କ ଘରକୁ ଆସିଛନ୍ତି ଜାଗୃତି, ଆଉ ଯେଉଁଠି ବର୍ଷା ରହିବା କଥା ସେଠି ବସିଛନ୍ତି ଜାଗୃତି। ଆପଣମାନେ ମଧ୍ୟ ଫଟୋରେ ଦେଖିପାରୁଥିବେ ବର୍ଷା ଏବଂ ଅନୁଭବ କିଭଳି ଏକାଠି ହୋଇ ଏକ ଜନ୍ମଦିନ ପାଳନ କରୁଛନ୍ତି ଏବଂ ଏକାଠି ହୋଇ ଏକ ଟେବୁଲରେ ଖାଉଛନ୍ତି। ବର୍ତ୍ତମାନ ତାଙ୍କ ଜାଗା ନେଇଯାଇଛନ୍ତି ଜାଗୃତି, ଯାହାକି ଆମ ଓଡ଼ିଆ ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଏବଂ ସମସ୍ତେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମିସ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ଏବଂ ବର୍ଷାଙ୍କର ବିବାଦରେ ଆପଣମାନେ କାହାକୁ ସପୋର୍ଟ କରିବେ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନୁଭବ ଭାଇଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇ ନାହାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଜଣାଇପାରିବେ। ଏବଂ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।